ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ସକାଳୁ ସକାଳୁ ମୁଁ ଆଜି କ'ଣ ବନଉଛି? ମୋ ବାବୁର ଫେଭରେଟ୍ ଜିନିଷ ବନଉଛି। କ'ଣ ପାଇଁ କହିଲେ, କାଲିଠୁ ତାର ଫରମାଇଶ ଥିଲା, ମାମା ଆଉ ଟିକେ ବରା ତରକାରୀ ବନେଇକି ଦେବ ସ୍କୁଲକୁ। ବୋଧେ କିଏ ଗୋଟେ ନେଇକି ଆସିଛି କି କ'ଣ, ତ ତାର ଟିକେ ଫରମାଇଶ ଅଛି ଆଉ ପିଲାଟା ଟିକେ ଇଚ୍ଛା କରିଛି। ତ ମୁଁ କାଲି ହିଁ ବିରି ବତୁରେଇ ଦେଇଥିଲି। ସକାଳୁ ଉଠିକି ବିରି ବାଟିଲି, ଯେହେତୁ 4:30ରେ ଉଠି ପଡ଼ିଥିଲି, ବିରି ବାଟିଲି ଆଉ ମଟର ବି ସିଝେଇଲି, କାହିଁକିନା ବରା ତରକାରୀ କରିବି ତ ଟିକେ ଟାଇମ୍ ତ ଦରକାର ହିଁ। ଆଉ ମୋ ପୁଅଟା ବି ଦେଖିକି ଖୁସି ହେଇଯିବ। ସେ ଶୋଇଥିବ, ଉଠୁ ଉଠୁ ଦେଖିବ ତାର ମାନେ ଡିମାଣ୍ଡଟା, ଯେଉଁଟା ସେ ଡିମାଣ୍ଡ କରିଥିଲା ସେଇଟା ବନା ହେଇଯାଇଛି, ତ ଖୁସି ହେବ। ସେଥିପାଇଁ ଚଣା ତରକାରୀ ଟିକେ ବନେଇଛି ଆଉ ବରା ବନେଇବି। ତ ଯେମିତି ଆମର ଆଜ୍ ୟୁଜୁଆଲ୍ ପ୍ରୋସେସ୍, ମୁଁ ରାତିରୁ ମସଲା ଟିକେ ବାଟିକି ରଖିଦେଇଥିଲି, ସକାଳୁ ଥିଲା। କାଳେ ଲେଟ୍ ହେଇଯିବ କି, ଏଇ ଡରଟା ଏବେ ମୋର, ମାନେ କ'ଣ କହିବି, ପୁରା ଗୋଟେ ଡର ଥାଉଛି, କାଳେ ଲେଟ୍ ହେଇଯିବ କି, ଆଉ ତାକୁ କେତେବେଳେ ଉଠେଇବି, ମୁଁ କେତେବେଳେ ଉଠେଇବି, ଟିଫିନ୍ କେତେବେଳେ ବନେଇକି ଦେବି, 5ଟାରୁ ଉଠିବି ନା 5:30ରୁ ଉଠିବି, ଏମିତି ଥାଉଛି। ତା ୟା ଭିତରେ ଯାହା ହଉନା କାହିଁକି, ତରକାରୀଟା ଟାଇମ୍ ମାନେ ପୁରା ପରଫେକ୍ଟ ଟାଇମ୍ରେ ମୁଁ ମୋର ସାରି ଦେଇଥିଲି। ତ ଆଳୁ ତ ପଡ଼ିବ, ଯେତେ ଯାହା ହେଲେ ମଟର ତରକାରୀ ମାନେ ତ ଖାଲି ମଟର ନୁହଁ, ଗୋଟେ ଆଳୁ ପଡ଼ିବା ସିଓର। ମାନେ ଆମ ଓଡ଼ିଆ ଘରର ଏମିତି ଗୋଟେ, ସବୁଥିରେ ଆଳୁ ଗୋଟେ ପଡ଼ିବ, ବିନା ଆଳୁରେ ତରକାରୀ ଯେମିତି ଇନକମ୍ପ୍ଲିଟ୍ ଲାଗେ। ଆଉ ଏଇଟା ତ ସତ କଥା ହିଁ, ଇନକମ୍ପ୍ଲିଟ୍ ଲାଗେ, ଗୋଟେ ଅଲଗା ଟାଇପ୍ର ଆସେ। ଚାହେ ଭେଜ୍ ହଉ, ନନଭେଜ୍ ହଉ କି ଯାହା ବି ହଉନା କାହିଁକି, ଆଳୁ ଥିଲେ ଭାବନ୍ତୁ ସବୁ କିଛି ଅଛି। ଆଳୁରେ ତରକାରୀ, ଆଳୁରେ ଆଳୁ ବେସର, ଆଳୁ ଭଜା, ସବୁ ଜିନିଷ ଆଳୁର ଫେଭରେଟ୍। ପରିବା ଥାଉ କି ନଥାଉ, ଆଳୁ ଗୋଟେ ଥିଲେ ଆଳୁ ଚକଟା ସହିତ ଭାତ ହେଇଯାଏ। କିନ୍ତୁ ମାନେ ଯେଉଁ ଛଅ ତିଅଣ ନଅ ଭଜାକୁ ପଛରେ ପକେଇଦେବା ଆମ ଆଳୁ ଭଜା, ଏଇଟା ମାନେ ସମସ୍ତଙ୍କର ଆଉ ମାନେ ଗୋଟେ କ'ଣ କହିବି, ଅଲଗା ପ୍ରକାର ଆଳୁର କ୍ରେଜ୍। ଆଳୁ ଥିଲେ ସବୁ ଅଛି, ଚାରି ପାଞ୍ଚଟା ଆଇଟମ୍ ବି ବନେଇ ହେଇଯିବ। ତ ଦେଖନ୍ତୁ, ତରକାରୀଟା ତ ବନେଇଦେଲି ପୁରା। ରାଗ ଟିକେ କମ୍ ହେଉଛି ଏବେ ଆମର, ମୁଁ ଟିକେ ଜାଣିକି ରାଗ କମେଇଦେଲିଣି। ଆଉ ଖାସ କରି ଗରମ ଦିନରେ ଟିକେ ରାଗ କମ୍ ହେବ ହିଁ ହେବ। ଆଉ ମଟର ତରକାରୀ ସରିଲା, ଗୋଟେ ପ୍ରୋସେସ୍ ସରିଲା। ଆଉ ସିଏ ନା ଖାଲି ବରା ବି ନେବନି, କହିଛି କି ମାନେ ତରକାରୀ ସହିତ ବରା ନେବି। କହିଲି ହଉ, ସବୁଦିନ ବାବ ତୁ ଯାହା କହିବୁ ମୁଁ ସେୟା ଦେଇପାରିବିନି, କିନ୍ତୁ ଟ୍ରାଏ କରିବି। ନା ଓକେ ମାମା। ଆଉ ମୋ ସାୟନ କିନ୍ତୁ ନା ସବୁ କଥା ବୁଝିଯାଏ। ସେ କେବେ କୌଣସି ଜିନିଷ ପୁରା ଅଝଟ ନହେଲେ ନହବ କହିକି ଅଝଟ କରେନି। ତାକୁ ବୁଝେଇଲେ ମାନେ ବହୁତ କୋଅପରେଟ୍ କରେ। ଏବେ ନାଇଁ, ଛୋଟରୁ ହିଁ, ଛୋଟରୁ ବି ତ ସେ ମମିଙ୍କର ଦେହ ଖରାପ ଥାଏ, କ'ଣ ନା କ'ଣ ହେଇଥାଏ, ତ ସିଏ ବୁଝିଯାଏ। ଖାଇବା ଜିନିଷରେ ବି ମୋତେ କେବେ ବି ହଇରାଣ କରିନି, ଖାଇବା ହଉ, ଗାଧେଇବା ହଉ। ଆଉ ସେ ତାର ବର୍ଷ ଦେଢ଼ ବର୍ଷ ପାଖାପାଖି ହେଲା ବେଳୁ ସେ ନିଜେ ନିଜେ ହାତରେ ଖାଇବା ପାଇଁ ବି ଖୁସି ହୁଏ। ମାନେ ସେଇ ଜିନିଷଟା ମୁଁ ଭାବିଲି, ମାନେ ମୋ ପୁଅ ମୋତେ ବହୁତ ସତରେ କୋଅପରେଟ୍ କରିଛି ଏମିତି ଭାବେ, କାହିଁକିନା ମମିଙ୍କର ଅବଶ୍ୟ ଏବେ ସିଏ 2 ବର୍ଷ ହେଲା ପୁରା ବେଡ଼୍ ରିଡେନ୍ ଥିଲେ। ତା ଆଗରୁ ବି ତାଙ୍କର ସେମିତି ହିଁ ମାନେ ଚଲା ବୁଲାରେ ବହୁତ ଅସୁବିଧା ହେଉଥିଲା। ଆଉ ସେଇଭଳିଆ। ଆଉ କଞ୍ଚା ଲଙ୍କା ଟିକେ ପଡ଼ିଛି। ହେଲେ ମୁଁ ସାୟନ ପାଇଁ ନା ବିନା ଖାଲି ପିଆଜ ଆଉ ମେର୍ଚା ପତ୍ର, ଅଳ୍ପ ଲଙ୍କାରେ, କାହିଁକିନା ଘରେ ଥିଲେ ପାଣି ଟିକେ ପିଇଦେବ, ରାଗ ଫାଗ ଯାହା ହେଲେ ଚଳିବ। କିନ୍ତୁ ସ୍କୁଲ ଯେହେତୁ ନେବ ନା, ଆଉ କେଉଁଠି ଲଙ୍କାଟେ ପାଟିରେ ଯଦି ବାଜିଯିବ, ରାଗ ହେବ ବୋଲି ମୁଁ ଡରେ ତାକୁ ଅଲଗା ବାହାର କରିଦେଇଛି। ତା ପାଇଁ ଫାଷ୍ଟ ଦୁଇଟା ଛାଣି ଦେଇକି ରଖିଦେଲିଣି। ଏଇଟା ତା ପରର ପ୍ରୋସେସ୍। ସିଏ ସ୍କୁଲ ପଳେଇଗଲାଣି ଅଲରେଡ଼ି ଟିଫିନ୍ ଧରିକି। ତ ଏଇଟା ବାବାଙ୍କର ଆସିଲା ଟର୍ନ। ସାୟନ ପରେ ଆମ ଘରେ ଆଉ ଗୋଟେ ଛୋଟ ଛୁଆ, ସିଏ ହେଉଛନ୍ତି ବାବା। ସିଏ ବି ମାନେ କ'ଣ କହିବି, ଟିକେ ଖାଇବା ପିଇବାରେ ଏମିତି ମାନେ ସିଏ ବି କୋଅପରେଟ୍, ବାବା ବି ବହୁତ କୋଅପରେଟ୍ କରିବେ। କେଉଁଟା ଖାଇବିନି କି ଆଜି ଏମିତି ହେଲାନି କି ଟେଷ୍ଟ ହେଲାନି, ସବୁ କ'ଣ ହଉ, ମାନେ ସବୁବେଳେ ତ ପ୍ରଶଂସା କରନ୍ତି। ସେ ଭିତରେ କେତେବେଳେ କ'ଣ ହେଉଥିବ, ଖାଲି ଲୁଣ ଟିକେ ଖଟକନ୍ତି, କିନ୍ତୁ ଆଉ ବାକି ସମସ୍ତେ ଖାଇଦିଅନ୍ତି। ମୁଁ ସାୟନକୁ ମାନେ ଅଳ୍ପ ଟିକେ ତେଲରେ ଛାଣିକି ଦେଇ ଦେଇଥିଲି। ଏବେ ବେଶୀ କାହିଁକି ଯେହେତୁ ବି ଟିକେ ବଡ଼ ବଡ଼, ତାକୁ ନା ମୁଁ ଟିକେ ଛୋଟ ଛୋଟ ବରା କରିଦେଇଥିଲି। ଆଉ ଛୋଟ ଛୁଆମାନେ ନା ଟିକେ ଛୋଟ ଛୋଟ ବରା, ଛୋଟ ଇଡ଼ଲି ଏଗୁଡ଼ା ଖାଇବା ପାଇଁ ଖୁସି ହୁଅନ୍ତି। ତ ଏବେ ରହିଲା ବାବାଙ୍କର ଟର୍ନ, ତାପରେ ଆଉ ଗୋଟେ ଛୋଟ ଛୁଆ ହେଉଛନ୍ତି ମୋ ସ୍ୱାମୀ। ସିଏ ଏମିତି ଓଭରାଲି ଦେଖିବାକୁ ଗଲେ ସିଏ ସାୟନଠୁ ବି ଛୋଟ ଛୁଆ। ପ୍ରଥମରେ ମାନେ ଲିଷ୍ଟରେ ସିଏ ଆସିବେ ଛୋଟ ଛୁଆ ହିସାବରେ। ତ ଯେ କ'ଣ କହିବା, ଯେହେତୁ ବାପ ପୁଅ ଦୁଇ ଜଣ ହେଇଗଲେଣି, ତାଙ୍କୁ ଟିକେ ବଡ଼ ହେବା ପାଇଁ ପଡ଼ୁଛି। ଆଉ ତ ବରାଟା ଛଣା ହେଉଛି। କେତେ ଜଣଙ୍କୁ ଆଉ ମୋ ବାବାଙ୍କୁ ବି ନା ବରା ବହୁତ ପସନ୍ଦ। ସେ ଯେତେବେଳେ ବି ମୋ ମାମୁଁଙ୍କ ଝିଅ ମାନେ ରୂପାକୁ ଫୋନ୍ କରିବେ, ତାକୁ କହିବେ, ଆଉ କ'ଣ ରୂପା, ତୋ ମମି ବରା ସିଝେଇ ସାରିଲାଣି? ସେ ବରାକୁ ଛାଣିବ ବୋଲି କହିବେନି, ବରା ସିଝେଇ ସାରିଲେଣି, ତୋ ମମି ମାନେ କ'ଣ କରୁଛନ୍ତି, ମାନେ ମୋ ମାଇଁ ମାନେ କ'ଣ କରୁଛନ୍ତି, ଆଉ ଇଡ଼ଲି ଛାଣି ସାରିଲେଣି, ମଣ୍ଡା ପିଠା ଛାଣି ସାରିଲେଣି, ତ ଏମିତି କହିବେ। ତା ଏଗୁଡ଼ା ଦେଖିଲେ ମାନେ ମନେ ପଡ଼େ ଯେଉଁ କଲାବେଳୁ କ'ଣ କ'ଣ। ଆଉ ଯାହାକୁ ଯେଉଁଟା ଫେଭରେଟ୍ ତାକୁ ସେଇଟା ଭଲ ଲାଗେ। ଯେମିତି ଜିଜୁଙ୍କୁ ବି ଭେଜ୍ କଲେ ଜିଜୁଙ୍କ କଥା ମନେ ପଡ଼େ, ନନଭେଜ୍ କଲେ ଦିଦି, ସ୍ୱରୂପ ଏମାନଙ୍କ କଥା ମନେ ପଡ଼େ, ସାନୁ ସିଏ ବି ଭାଇ, ଏମାନେ ଟିକେ ନନଭେଜ୍ ଖାଇବା ପ୍ରିୟ ଥାଆନ୍ତି। ଆଉ ଖାସ୍ କରି କଙ୍କଡ଼ା କଲେ ତ୍ରିଷା କଥା ମନେ ପଡ଼େ, ଚିକେନ୍ କଲେ ସ୍ୱରୂପ କଥା ମନେ ପଡ଼େ। ସ୍ୱରୂପର ତ ଗୋଟେ ମାନେ ସିଏ ପୁରା ଚିକେନ୍ ଏବେ ନାହିଁ, ପିଲାବେଳୁ ହିଁ ସେ ପୁରା ଚିକେନ୍ ପାଇଁ ତାଙ୍କର ପୁରା କ୍ରେଜ୍ ଅଲଗା ପ୍ରକାର ଥାଏ। ଯେତେ ଚିକେନ୍ ଥିବ ସିଏ ତାଙ୍କର ଖୁସିର ପୁରା ମାହୋଲ ସେତେ ବଢ଼ି ଯାଇଥାଏ। ଆଉ ଏଇଭଳିଆ ତ ବରାଟା ଛଣା ହେଲେ ବାବାଙ୍କୁ ଖାଇବାକୁ ଦେଇଦେବି। ଆଉ ବରାରେ ବି କ'ଣ କହିଲେ, ନର୍ମାଲ ବରା ଅପେକ୍ଷା, ମାନେ ଦୋକାନର ବରା ଅପେକ୍ଷା ଘରର ଯେଉଁ ମୁସମୁସିଆ ବରାଟା ଥାଏ ନା, ସେଇଟା ସେ ମାନେ ମୋତେ ଦୋକାନର ବରା ଭଲ ଲାଗେ, ଖାଏ, ସେମିତି କିଛି ନାହିଁ। ସେଇଟା ଟିକେ ମୋଟା ମୋଟା ହେଇକି ବିନା ତରକାରୀରେ ମୋତେ ଖାଇବା ପାଇଁ ଭଲ ଲାଗେନି। କିନ୍ତୁ ଘରର ବରା ଆପଣ ଚାହିଁଲେ 4ଟା ପାଖକୁ 10ଟା ଆରାମରେ ଖୁସିରେ ବିନା ତରକାରୀରେ ବି ଖାଇଦେବେ। ମୁଁ କିନ୍ତୁ ଆଉ ଟିକେ ଖଟା ଥାଏ, ଯେଉଁଟାକି ବାବା ବିଲକୁଲ ପସନ୍ଦ କରନ୍ତିନି ଘର ବରାରେ, ମାନେ ବାହାରର ବରା। ଆଉ ମୁଁ ଘରେ କ'ଣ ଯେ ବରାରେ ସେ ଜମା ହୋଲଟା ବନେଇ ପାରେନି, ମୁଁ ଏମିତି ଏମିତି ପକେଇଦିଏ ତାକୁ ଚା ଛଣାରେ ଏମିତି କରିକି ଟ୍ରାଏ କଲେ ହେବ, କଣା କଲେ ହେବ, ବଟ୍ ଆଉ ଖାଇବେ ତ ହେଇଯିବ, କିଛି ଅସୁବିଧା ନାହିଁ, ଏମିତି ଭାବିକି କରିଦିଏ। ଆଉ ତରକାରୀ ବୁଡ଼େଇ ଖାଇବ, ମେଲ୍ଟ ହେଇଯାଏ ଯେତେବେଳେ ବରା ସହିତ ତା ସହିତ ତରକାରୀ ପଡ଼ିବ, ଆଉ ଅଟୋମେଟିକ୍ ମେଲ୍ଟ ହେଇକି ସେ ପୁରା ଖୁସି, ମାନେ କେଉଁ ପାଟିର କେତେବେଳେ ଯାଇକି ପେଟ ଭିତରକୁ ପଳେଇଥିବ ଜଣା ହିଁ ପଡ଼ିବନି। ତ ବରା ଛଣା ସରିଲା, ଏବେ ବାବା ପାଇଁ ଆଉ ଦୁଇ ଜଣଙ୍କ ପାଇଁ, ବାବାଙ୍କ ପାଇଁ ୟାଙ୍କ ପାଇଁ ଖାଇକି ଖାଇବା ପାଇଁ ବାଢ଼ି ଦେବି। ଆଉ ଦେଖନ୍ତୁ, ମୁଁ ପିଆଜ ବହୁତ କ୍ୱାଣ୍ଟିଟିର ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ପକେଇଛି। ଏଇଟା ହେଲା ସ୍ୱାମୀଙ୍କର, ତାଙ୍କୁ ତରକାରୀ ପକେଇଦେଲେ ତାଙ୍କର ଖୁସି। କିନ୍ତୁ ବାବାଙ୍କ ପାଇଁ ମୁଁ ତରକାରୀ ଅଲଗା ଦେଇଛି, ସିଏ ଟିକେ ଅଲଗା, ସିଏ ବି ମୁଁ ପାଖକୁ ବାବାଙ୍କ ପାଖକୁ ନେଲେ ପକେଇବେ। ତ ଏଇଠି ସ୍ୱାମୀ ଖାଇକି ଆରାମରେ ଶୋଇପଡ଼ିଛନ୍ତି। ମୁଁ ତାଙ୍କୁ ପଚାରୁଛି କି ଆଉ ଚା ପିଇବ କି? ସିଏ ଯେ ମାନେ ମୁଁ ଶୋଇପଡ଼ିଥିଲେ ତ ମୁଁ କହିଲି ଆଉ ଖାଇସାରିଲା ପରେ ଆଉ କ'ଣ କାମ କି ନା ହଉ କି ନିଦଟା ଆସୁଛି, ତମେ ଭାବୁଥିବ କ'ଣ ମୋତେ ଅଭାବ ହେଉଛି। ଆକ୍ଚୁଆଲି ସେ ଇନଡାଇରେକ୍ଟଲି ମୋତେ ଚା ମାଗୁଛନ୍ତି, କିନ୍ତୁ ଚା କରିବା ପାଇଁ ଗୋଟେ ଜିନିଷ ନାହିଁ, ସେଇଟା ଆପଣମାନେ ଆଗକୁ ଶୁଣିବେ। ଆଉ ମୁଁ ଆଜି ସାମ୍ପୁ କରିଛି, ସେ ମୋ ଚୁଟି ମାନେ କ'ଣ କହିଲେ, ଗୋଟେ ବାନ୍ଧିଲେ ଆଉ ଗୋଟେ ତ ମୁଁ ଆଜି ରବର ବ୍ୟାଣ୍ଡ କଷିକି ଉପରୁ ଟେକିକି ବାନ୍ଧିଦେଇଛି, କାହିଁକିନା କ୍ଲିପ୍ ବାହାରିଲେ ବି ଖସି ଯାଉଛି। ମୋର ଦେଖୁଥିବେ ବ୍ଲଗ୍ରେ, ମୁଁ ଚୁଟି ଗୋଟେ ଆଡ଼େ ବାନ୍ଧିଥିବି, ସିଏ ଆଉ ଗୋଟେ ଆଡ଼େ ଥିବ।
କେତେ ନିଦୁଆ ନିଦୁଆ ଆଖି ତାଙ୍କର, ହେଲେ ଅମୁଲ ଆଣିବାକୁ ପଡ଼ିବ।
ସନ୍ଧ୍ୟାବେଳେ ଆସିକି ପିଲା ବ୍ଲାକ୍ କଫି ଦେଇଦିଅନ୍ତୁ।
ବ୍ଲାକ୍ କଫି ଦେଇଦେଉଛି। ତୁ ଯା। ସାଙ୍ଗମାନେ, ସାୟନକୁ ଧରିକି ଏବେ ଆସିଲି ସାଙ୍ଗମାନେ। ମାନେ ସେ ସ୍କୁଲ ଯାଉଛି, ତାର ସ୍କୁଲରୁ ଆସିବା ଭିତରେ ମୋର କିଛି କାମ ବି ସରିନଥାଉଛି, ସେ ସ୍କୁଲରୁ ପଳେଇ ଆସୁଛି। ତାକୁ ଭୋକ ବି ଲାଗିଲାଣି, ଆଉ ଖେଚୁଡ଼ି ଟିକେ କରିବି ସାୟନ ପାଇଁ, ଟିକେ ଖେଚୁଡ଼ି କରିବି, ଭୋକ ଲାଗିଲାଣି। ତାପରେ ଆଜି ବାବା ତ ଅଛନ୍ତି, ବଟ୍ ଆଜି ଭୋଜି ଗୋଟେ ଅଛି, ମାନେ ତ ଆଜି ଭୋଜି ଗୋଟେ ଅଛି, ବାବା ଯିବେ, ଇଏ ଯିବେ, ସାୟନ ଯିବ, ମୁଁ ଯିବିନି। ଆଉ ମେ ବି ତ ମୋ ପାଇଁ ଟିକେ ଖେଚୁଡ଼ି ବନେଇ, ମୋତେ ଟିକେ ଖେଚୁଡ଼ି ବହୁତ ଇଚ୍ଛା, ଡାଲି ଫାଲି ପକେଇକି ଟିକେ ଖେଚୁଡ଼ି ବନେଇବି। ସାୟନ ବି ଏବେ ଟିକେ ଖାଇଥାଉ, ଯେହେତୁ ଏବେ ତାର ଟାଇମ୍ ହେଇନି, ଆଉ ଏବେ ତ ଯିବେନି ଭୋଜି। ବନେଇଦେଲେ ସାୟନ ବି ଖାଇବ, ମୁଁ ବି ଖାଇବି। ଆଉ ମୁଗ ଡାଲି ପକେଇକି ବନେଇବି, ମୁଗ ଡାଲି ଆଉ ସବୁ ଡାଲି ମିକ୍ସ ଡାଲି ପକେଇକି କରିବି। ମିକ୍ସ ସବୁ ଡାଲି ମାନେ କ'ଣ, ମୁଗ ଡାଲି ଆଉ ଏଇଟା ଏଇ ଡାଲିର ନାଁଟା ସବୁବେଳେ ମୁଁ ଭୁଲୁଛି। ବେଟୁ ଯା ଗାଧେଇକି ଆସେ, ଭୋକ ହେଲାଣି କହୁଛୁ, ଗାଧଉନୁ କିନ୍ତୁ। ମୁଁ ବସେଇ ଦିଏ। ପୁରା ଯେମିତି ପାଣିଆ ପାଣିଆ ଖେଚୁଡ଼ି କରି, ମସଲା ବାଲା ଖେଚୁଡ଼ି ସେମିତି ବନେଇବି। ତା ସହିତ ମୋର ଦହି ରାଇତା। ତୁ ଖାଇବୁ, ତାପରେ ଟେଷ୍ଟ ଲାଗିବ କି ନ ଲାଗିବ ଜାଣିବୁ। ଖେଚୁଡ଼ି ନାଁ ଧରିଦେଲେ ତାର କ'ଣ ହେଇଯାଉଛି। ଏଇଠି ଦେଖନ୍ତି ସାଙ୍ଗମାନେ, କିଏ ଆସିଛି। ସେ ପିଲାଟାକୁ ଚାପି ଦେଲେଣି ଗୋଟେ ବାଇକ୍। ଲଗ୍ନା, ହାଏ କୁହ।
ମାମା, ବାଇକ୍ ଦେଖ।
କ'ଣ যাব? ହଁ, ହଉ, ବେବିଟା ଟିକେ যাব। ହଁ, ଆଣେ ପୋଛେ। ନାଇଁ, ସେମିତି ପୋଛିଲେ ହବ। କ'ଣ ହେଇଥିଲେ ଲୋ ମୋ ବବୁଲୁ?
କିଏ?
ପ୍ରିୟାଂଶୀ। ହଁ।
ଆମ ବାବୁଟା କଣ?
ହ୍ୟାଣ୍ଡ ୱାଶ। ଏ ହାତ ଧୋଇବା, ଇଏ ଚିକଣା ହ୍ୟାଣ୍ଡ ପୋଛେ। ସାଇନ୍, ଗାମୁଛା ଆଣେ, ପୋଛେ ବାବୁର।
ଜର ହେଇଥିଲା।
ଆଜି ସକାଳେ କ'ଣ ଖାଇଥିଲ?
ଏମିତି।
ଆଳୁ ତରକାରୀ ଆଉ
ଏମିତି ଏମିତି।
ହଁ।
ଏ ପାଖକୁ ଦେ, ଏ ପାଖକୁ ଦେ, ଏ ପାଖକୁ ଦେ, ବାମକୁ ଦେ, ଏ ବାମକୁ ଦେ, ହଁ।
ମାଂସ ବଡ଼ି।
ଦେଖ ଦେଖ।
ହଁ।
ଆଉ
ପଡୁଛି, ପଡୁଛି।
ଆଉ କ'ଣ?
ପଡୁଛି, ପଡୁଛି, ପଡୁଛି।
କଟଲେଟ୍। କ'ଣ କଟଲେଟ୍?
ରଖିଦେ ସାଇନ୍, ରଖିଦେ।
ଓହୋ, ଏ ଦିଲ୍ଲି ଲିଲି ସାୟନ, ଆକୁ ଆମ ଘରେ ରଖିଦା କି? ଏ ମୋ ରାମ୍ପି ଦଉଛି। ସାୟନ, ଆକୁ ଆମ ଘରେ ରଖିଦା। ଏ ବେଟୁ, ବେଟୁ, ଆମ ଘରେ ରଖିଦା କି?
ଭଲ ଲାଗିଲା ଏଇ।
ଏ କି ଖୁସି ଆଉ ଗାଡ଼ି ଆଉ କ'ଣ? ନା ବାବୁ, ଆକୁ ଆମ ଘରେ ରଖିବା ନା ସିଧି ଦିଦି ଘର ବେବିଟାକୁ ଆଣିବା? କାଉଡ଼ା କହ, ଆକୁ ରଖିବା।
ଏଇ ଏଇ ଏଇ, ସମସ୍ତେ।
ଏ ରୁହ ବାବୁ, ଡୋର୍ ଦେ, ଡୋର୍ କ୍ଲୋଜ୍ କରେ ଫାଷ୍ଟ।
କଣ ପାଠ ପଢୁଥିଲ?
ହଁ, ଆକୁ ନାଇଁ ହେ, ଇଏ କ'ଣ ପାଇଁ ଆସିଛି ଜାଣିଛ? ଲଗ୍ନା, ସାୟନ ପଡ଼ିଯିବ। ହଁ, ନାଇଁ ନାଇଁ, ତୁ ଧୀରେ ଧୀରେ, ତୁ ବସିକି ଚଲେଇବୁ। ଏ ପଚାର ଆଉ ମଧ୍ୟ ହେ।
ବ୍ରଦର ନା ତୁ?
ଟିକେ ABCDରେ ଲେଖିବାକୁ ଦିଅ। କ'ଣ ନା ନା କ'ଣ? ABCDରେ ଟିକେ ଲେଖିବାକୁ ଦିଅ ହେ।
ତ ବୁକ୍ ଟା ଆଣେ, ରଫ୍ ବୁକ୍ ଟା।
ଏଇଠି, ଏଇଠି, ଏଇଠି।
ଏ କଣ?
ଇଏ ତାକୁ ଭଗବାନ କ'ଣ କଲାଣି ଏ ପିଲାକୁ।
ଖାଉଲା ପଡୁଛି ତାକୁ।
ଡ୍ୟାନ୍ସ କର ଟିକେ, ଡ୍ୟାନ୍ସ।
ତା ଦେହ ଭଲ ଥଣ୍ଡା ହେଇଯାଇଥିଲା।
ମୁଁ ଖାଇନି।
ନାଇଁ, ସିଏ ଖାଇବନି, ଖାଇସାରିଛି। ଭୋକ ହଉଛି, ଭୋକ ହଉଛି, ଭୋକ ହଉଛି। ରଲ ଝିଅ, ଦଉଛି ଲୋ ଝିଅ।
ଗୋଟେ ୟାକୁ, ଗୋଟେ ୟାକୁ, ଗୋଟେ ୟାକୁ, ଗୋଟେ।
ବାବୁ ଆଗେ ଖାଇବ ନା।
କାହିଁ ବାବୁ ଆଗ ଖାଇବ?
ଏ ନା, ସେ ଟିକେ ଭୋକ, ଆଉ ଟିକେ ଦିଅ ଟିକେ।
ଝିଅ କାହିଁ ଆଗ ମୋର ଖାଇବନି?
ସେ ଜମା ଖାଇନି ଖରାବେଳେ, ଜାଣିଛ ତ?
କିଏ?
ଇଏ।
ଖା। ନେ ଲଗ୍ନା, କାଜୁ।
କାଜୁ, କାଜୁ।
ଭଲ ଅଛି?
ପିକା ପିକାଚୁ।
ନାଇଁ, ଇଏ କାଜୁ ଖାଇପାରିବନି। ଏଇ ଯା।
ପିକା ପିକାଚୁ, ପିକା ପିକା।
ଆଉ ଦୁଧ ପିଇବ? ଦୁଧ, ଦୁଧ, ଦୁଧ ପିଇବ? ଦୁଧ। ଏ ବାବୁ, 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 ଏ ବାବୁ। ହଁ, ଇଏ ପାଠ ପଢ଼ିବ ଲଗ ଦିଦି କିଛି ପାଠ ପଢ଼ିବନି। କାଇଁ କାଇଁ, ଏଇଟା ଏଇଟା ନାଇଁ, ଦେଖୁଛ, ମିଠା ନାହିଁ ଯେ ବିଲକୁଲ ଖିଆ ନାହିଁ। ମିଠା ବନି ଏଥିରେ। ଆଉ ପକେଇବି, ଚିନି ପକେଇ ଆଣିବି। ଏଇଠି ଏଇଠି ସେଗୁଡ଼ା ଦିଅ।
ବଡ଼ ଚାଲାକି, ସବୁ ଘାଣ୍ଟିବ ଏଇଠି। ଆଉ ଚିନି ଆଣ, ଚିନି, ଚିନି ଆଣ। ମତେ ଖୋଇଲେ ଜଣା ଅଛି। ମୁଁ ମୋ ସାୟନକୁ କ'ଣ କରୁଥିଲି? ସାୟନ ଭାଇକୁ ଏମିତି ଧରୁଥିଲି, ଏମିତି ଧରୁଥିଲି, ଏମିତି ଧରୁଥିଲି, ଏମିତି ଆଣୁଥିଲି ଆଉ ଏମିତି ଖୋଇ ଦଉଥିଲି। ଟେଷ୍ଟି ଲାଗିବ।
କାଇଁ, ସାଇନ୍ ଟିକେ ଖୁଆଇଲ, କେମିତି ଖୁଆଉଥିଲ?
ଏଇ ସାୟନ କେମିତି, ଏଇ ସାୟନ ଭାଇ ଖୋୟା, ଏଇ ସାୟନ ଭାଇକୁ, ଏଇ ସାୟନ ଭାଇକୁ ଏମିତି ଧରୁଥିଲି, ଏମିତି ଧରୁଥିଲି, ଏମିତି ଧରୁଥିଲି, ଏମିତି ଆଣୁଥିଲି। ମିଛରେ ନାହିଁ, ସତରେ ଏମିତି ଧରୁଥିଲି। ତୁ ଟିକେ କାନ୍ଦିଲୁ, କେମିତି କାନ୍ଦୁଥିଲୁ? କାନ୍ଦିଲୁ ଟିକେ ଜୋରସେ ଟିକେ କାନ୍ଦିଲୁ। ବେବିଟା ଖାଉଥିଲୁ। ଆଉ ଥରେ, ଆଉ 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 ଟିକେ, ଆଉ ଗୋଟେ, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର। ସେଇଠି।
ଆଉ one thing, one, only, only.
ଆଉ ଓନ୍ଲି ୱାନ୍। ଓ।
ସାନ ଭାଇ।
ଏ ଏ ଏ ଏ ବାବୁରେ, ବାବୁରେ।
ତମେ ଯେ ତମ ଖେଳନା।
ଖାଇବ, ଏ ଦେଖ। କାଇଁ ଲଗ୍ନା, ଟିକେ କାନ୍ଦିଲ, କାନ୍ଦିଲ। ଏଇଟା ବେଶୀ ବେବିଟା, ଆକୁ କିଛି ଖାଇବାକୁ ଇଚ୍ଛା ନାହିଁ। ଲଗ୍ନାକୁ ତ କିଛି ଖାଇବାକୁ ଇଚ୍ଛା ନାହିଁ। କାଇଁ, କାଇଁ, କାଇଁ?
ଆଉ କାନ୍ଦେ ନା।
କ'ଣ କରୁଛୁ ରେ ତୁ? କ'ଣ କରୁଛି ଏ ପିଲାଟାକୁ? ହେଲା ବାବୁ, ହେଲା, କାଦୁ ଡରିବ। ଏ ଗୁଗଲି ବାବୁ, ଡରିବ। ଏଇଠି ଲଗ୍ନା ଏଇଠି ପରିବା କାଟୁଛନ୍ତି ଅପା ବସିକି। ମୁଁ ଯେ ରୋଷେଇ କରିଛି, ଆମର ରୋଷେଇ ଅଛି ଡାଲମା, ଭାତ ଆଉ ସକାଳର ଖେଚୁଡ଼ି ଆହୁରି ଅଛି, ଭଜା ହେବ ଆଉ ଫୁଲକୋବି ଭଜା ହେବ। କ'ଣ କ'ଣ ପରିବା ଆସିଲା? ତୋରଡ଼ା, ଆଉ ଏତିକି ତୋରଡ଼ା ହେଲେ ଭଲ ହେଲା, ଥାଉ, ଫୁଲକୋବି ଅଛି ଏଇଠି। ହଁ, ମୋନିକା। ଅପା ହେଲା ପଳେଇ କହୁଥିଲେ, ମୁଁ କହିଲି ରୁହ, ଡାଲମା ଭାତ କରିବା, ମିଶିକିରି ଖାଇବା, ତାପରେ ଯିବ। ମମିଙ୍କର ବର୍ଷିଆ ପରେ ତାପରଠୁ ତ ଆଉ ଆସିଲା ନାହିଁ, ଦେଖା ହେଇନି ତାପରଠୁ ଆଉ ଆସିଲାନି। କି ଗରମ ହେଲାଣି କହିଲ, ପ୍ରବଳ ଗରମ ହୋ। ବାବୁର ହେଲେ ଦେହ ଭଲ ନଥିଲା, ଡେଙ୍ଗୁ ହେଇଯାଇଥିଲା। ସେମାନେ ବଢ଼ିଆ ଖେଳୁଛନ୍ତି। ହଁ ବାବୁ, ସାୟନ କେୟାରଫୁଲ, ପଡ଼ିଯିବ ସିଏ। ମାନେ ସେ ପିଲାଟାକୁ ଯୋଉ କହୁନାହାନ୍ତି କି, ଦେଖ ସାୟନକୁ ଦେଖନ୍ତୁ, ସେ ପିଲାଟାକୁ କ'ଣ ସେ କରୁଛି। ମାତ୍ର କେୟାର ବହୁତ କରୁଛି ତାର। ଟିକେ ଜାବ ବାହାରିଗଲେ ପୋଛି ଦଉଛି। ମମିଙ୍କର ଯେମିତି ଜାବ ବାହାରିଗଲେ ପୋଛି ଦିଏ, ସିଏ ପୁରା କେୟାର କରେ ସାୟନ। ସେଠି ଗଲେ ଯେମିତି ପଡ଼ିବନି, ଯେତିକି ତା ମୁଣ୍ଡରେ ବୁଦ୍ଧି ଅଛି। ଆଉ କ'ଣ କରିବ ପିଲାଟା। ମିମି, ସିଏ ମିମି ଦେଖୁନୁ।
ଏଇ ଏଇ, ତ ଦିଦି ତତେ ମଇଳା ଦଉଛି କି? ମଇଳା ଏଇ ଯୋଉ ମଇଳା ଦଉନୁ, ମଇଳା ମଇଳା ଦେହରେ ମଇଳା ଟିକେ ବାବୁ ଖାଇବ ଦେ। ଦେ।
ଖାଇଦେ ବେଟୁ, ଖାଇଦେ।
ଏ କାନଟା ମତେ ଦଉ।
ହଁ।
ମୁଁ ପିନ୍ଧି।
ମୁଁ ଦେବିନି। ମୁଁ ମାଗିଲି କି ଚାଚିଲ କାନର କଣ ପାଇଁ? ମୁଁ ମାଗିଲି କି?
ଏଇ, ସେ କାନଟା ମତେ ଦଉ। ଦେ, ମୁଁ କିଛି ନାହିଁ ମୋ ପାଖରେ।
ହଁ, ଚେଷ୍ଟା କରୁଛି ସେ, ସବୁ ହାତରେ ଖାଇବା ପାଇଁ ଚେଷ୍ଟା କଲାଣି ସେ। ହଁ, ଗୁଡ୍ ଗର୍ଲ, ଗୁଡ୍ ବୟ।
ସାୟନ ମିଶିକି।
ଜାଣିଛ ଏଇଟା କିଏ ଜାଣିଛ କି?
ଇଏ।
ତମ ମମି ଏଇଟା
ହଁ।
ବାବା, ବାବୁ, ବାବୁ।
କାଇଁ ସେ ବେଙ୍ଗ ମୁହଁଟା କଲୁ ଟିକେ।
ଏ ଝିଅ।
ଆହୁରି ବେଙ୍ଗ ମୁହଁଟା କଲୁ।
ସାୟନ ଦେ, ହଉ, ଝିଅଟା ମାଗୁଛି ଦେ। Thank you Sayan ଭାଇକୁ, ସାୟନ ଭାଇକୁ thank you.
Compass ନେଇ ବହି ଦିଅ।
ବହି ଏ ବାପାରେ ପଣ୍ଡିତ, ଏ ବହି ଲଗ୍ନ ନଉଛି ପାଠ ପଢ଼ିବା ପାଇଁ। ଏ ବାପା, ବାଏ ବାଏ ଲଗ୍ନା। ଓହୋ।
ହଁ।
ଦେ। ମାମା ଠାଲ।